ଆପଣମାନଙ୍କୁ ଗୋଟେ ଲେସନ୍ ଗାଇସ୍, ଏଇଟା ଗୋଟେ ସୋସାଇଟିକୁ ମେସେଜ ଦିଆହେଉଛି ଯେ ଆପଣମାନେ ଯେତେ ପଇସା ଆପଣଙ୍କ ପାଖରେ ପିଗି ବ୍ୟାଙ୍କରେ ମ୍ୟାନେଜ୍ କରିକି ରଖିବେ, ସେତିକି ଆପଣମାନଙ୍କ ପାଇଁ ଭଲ। କାହିଁକି ନା ପଇସା ଗୋଟେ କହୁଛି କି ଯଦି ତମେମାନେ ମୋତେ ଆଜି କମେଇବ, ତାହେଲେ ମୁଁ ତମମାନଙ୍କୁ କାଲିକୁ କମେଇବା ଶିଖେଇବି। If you earn today, I will help you tomorrow. Money just speak this politely, this word. You earn me today, I will stand with you tomorrow. It is important lesson to the society and to you guys.
ହଁ।
ନମସ୍କାର, ଜୟ ଜଗନ୍ନାଥ। ସୋ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ଭାଇ ଅଛି କି?
ତ ଆଜିର ଦିନ ଆମର କେମିତି ବିତିଲା, କ'ଣ କରୁଛି, ଆପଣଙ୍କୁ ଦେଖିବି।
ନମସ୍କାର ଭାଇ।
ତ ଦିନ ଆଜିର ଗୋଟେ ବହୁତ ସ୍ପେଶାଲ ଦିନ।
କେବେ ଯାଇଛ? ଓ।
ସାଙ୍ଗମାନେ, ଆପଣଙ୍କୁ ମୁଁ ଗୋଟେ ଜିନିଷ ଦେଖିବି। ଆକ୍ଚୁଆଲି ଆମର ଗୋଟେ ସେଭିଙ୍ଗଟା ଥିଲା, ପିଗି ବ୍ୟାଙ୍କ ଥିଲା ଆମ ବାବୁଙ୍କ ପାଇଁ।
ଏ ଭାଇ ଉଠୁ ଭାଇ।
ତାଙ୍କର ଜନ୍ମ ତାରିଖ, ଯେଉଁଦିନ ଜନ୍ମ ହେଇଥିଲେ ସେଦିନଟା ଆମେ ତାଙ୍କୁ ଯେତେ ବି ପଇସା ଦେଉଥିଲେ କଲେକ୍ସନ୍ କରିକି ଆମେ ରଖୁଥିଲୁ। ତ ଆଜି ସେ ଦିନ ଆସିଯାଇଛି, ତାକୁ ଆମେ ବାଡ଼େଇବୁ।
ଭାଇ ଆଜି ଆଇଲ ନା ରହିବ?
ଆପଣମାନେ ଦେଖନ୍ତୁ ସେଠୁ କେତେ ସେଭିଙ୍ଗସ୍ ବାହାରୁଛି। ତ ଆପଣମାନଙ୍କୁ ମୁଁ ଏମିତି କହୁଛି, ଆପଣମାନେ ବି ପଇସା ଜମା କରିକି ସେଭିଙ୍ଗସ୍ ରଖିବାକୁ ଚେଷ୍ଟା କରନ୍ତୁ।
ଓ
ଆପଣମାନଙ୍କ ଛୁଆମାନଙ୍କର ଯେତେ ବି ପଇସା ଯିଏ ଦେବେ, ନଷ୍ଟ କରନ୍ତୁ ନାହିଁ। ଆମ ଶ୍ୱଶୁର ବି ପୂଜା କଲେ, ଫୁଟେଇବେ, କେତେ ବାହାରୁଛି। ଭଙ୍ଗେଇବାକୁ ତ ଇଚ୍ଛା ହଉନି, ଫିର୍ ବି ବାଧ୍ୟତା ଭଙ୍ଗେଇବାକୁ। ଦେଖିବା ଚାଲନ୍ତୁ। ମାର ମାମା ଫୁଟା।
ହଁ, ଇଏ ମା ମାନେ ଆଇଲେ।
ସେଟା ଫାଷ୍ଟ ଫୁଟା। ଜୟ ଶ୍ରୀରାମ। ତ ଦେଖନ୍ତୁ, ମୋ ଶ୍ୱଶୁର ଏବେ ଫାଇନାଲି ଫୁଟଉଛନ୍ତି। ଏଇଟା ପୁରା ପେକ୍ ହେଇଯାଇଛି, ଜାଗା ବି ନାହିଁ ପଇସା।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ହାଣ୍ଡି ଭାଙ୍ଗା ହେଲା, ଦୁଇଟା ଅଛି। ଦେଖିବା କେତେ ବାହାରିବ ପଇସା। ଏଟା ଆମ ସୁମିତ ବାବୁର ପଇସା।
ହଁ, ଆଉ ତାଙ୍କ ସାର୍ ତାଙ୍କ ବାହାରିଲା ନା?
ଗାଇସ୍, ଦେଖିପାରୁଥିବେ, ବାହାରେ 100 ଟଙ୍କା ନୋଟ ବାହାରୁଛି।
ସେଟା ମିକ୍ସଚର ଜାମ ଖଜାମ।
ହଁ।
ଫାଇନାଲି ଗାଇସ୍, ତିନିଟା ଯାକ ହାଣ୍ଡି ପୁରା ଖାଲି ହେଇଗଲା।
ଏ।
ଆଉ ଆମ ହିରୋ ପିଲା ବି ବାହାରି ଆସିଛି।
ହୁଁ।
ଦେଖନ୍ତୁ, ଆଉ ପଇସା ଆମ ସୁମିତ ବାବୁର ପଇସା ସବୁ କିଛି।
ତୋର ପଇସା ରେ, ତୋର ପଇସା ରେ।
ହଁ, ବସାଇ ଦେ ତାକୁ, ସବୁ ଛାଡ଼ିଦେ ମାମା, ଛାଡ଼ିଦେ। ଦେଖନ୍ତୁ ସାଙ୍ଗମାନେ, ତା ପଇସା ସବୁ ଯାକ।
ହେଁ।
ସୁମିତ ବାବୁ, କାଇଁ ତୁ କଣ କେତେ ଗଣୁଛୁ?
ଡାକଲାନି ସେଟା।
ତୁ 100 ଟଙ୍କା ନୋଟ ଗଣ ହେଲା।
ଆକ୍ଚୁଆଲି ଆମ ବାବୁର ପଇସା ଗଣା ହଉଛି କି ନାଇଁ, ତେବେ ତାଙ୍କ କାଳେ ଲୁଚେଇ ଦେବ କ'ଣ ବୋଲି ତାଙ୍କେ ବାରମ୍ବାର ଆସୁଛନ୍ତି। ତାର ଅଜା ପାଖରେ କେମିତି ଗେଲେ ହଉଛି ଦେଖ। ଏଠି ତାର ଅଜାରେ ଚଢ଼ିଦେଲା, କେତେ ଡେଙ୍ଗ ହଇଲା।
ବାহ ବାହ।
ସୋ ଫାଇନାଲି ଆମର ହାଣ୍ଡି ମାନେ ଖାଲି ହେଇଯାଇଛି। ଦେଖନ୍ତୁ, ତିନିଟା ହାଣ୍ଡି, ଏ ଦୁଇଟା ବଡ଼ ଆଉ ଗୋଟେ ସାନଟା, ଏ ତ ପୁରା ଭାଙ୍ଗଲା, ଦେଖିପାରୁଥିବେ। ତିନିଟା ହାଣ୍ଡି ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। ପଇସା ସବୁ କାଉଣ୍ଟିଂ ସରିଲା। ଆଉ ଆପଣମାନେ ଗେସ୍ କରନ୍ତୁ ଆଉ କମେଣ୍ଟରେ ମେସେଜ କରନ୍ତୁ, ପଇସା ମିନିମମ୍ କେତେ ହେଇଥିବ, କାଉଣ୍ଟିଂରେ କେତେ ବାହାରିଲା କ'ଣ, ଆପଣମାନେ ଟିକେ ଗେସ୍ କରନ୍ତୁ ଆପଣମାନଙ୍କ ମାଇଣ୍ଡରେ। पैसा तो खुशियाँ ला सकते, लेकिन कितना कामयाब करने के बाद, कितना परिश्रम, कितना कष्ट होने के बाद एक पैसा हमको मिलता है। ମୁଁ ଗଲା ଭିଡ଼ିଓରେ କହିଥିଲି ଜିରୋର କିଛି ଭାଲ୍ୟୁ ନାହିଁ, କିନ୍ତୁ ଜିରୋର କିଛି ଗୋଟେ ଭାଲ୍ୟୁ ଅଛି। ଠିକ୍ ସେପରି ଆପଣମାନେ ଯେତେ ମେହନତ କରିବେ ସେତିକି ପଇସା। ତ ମୁଁ କିଛି ବିଶେଷ ସୂଚନା କହୁଛି। Time is money and time is valuable. Next ଭିଡ଼ିଓରେ ମୁଁ କହିଥିଲି time is money, time is valuable. So guys, I hope you may understand my word. So please listen carefully to my words. Save money, save as pocket money, your children's, your child and your adult person, so that it may help you in a life, so that you can achieve something else. Without money, there is nothing. If there is money, we can buy food but not home. ଆମେ ଖାଦ୍ୟ ତ କିଣିପାରିବା, କିନ୍ତୁ ତାର ଖୁସି, ପ୍ରକୃତ ଖୁସି କିଣିପାରିବାନି। ଆମେ ଘର କିଣିପାରିବା, କିନ୍ତୁ ଘର ପରିବାର କିଣିପାରିବାନି। ଆଉ ପ୍ରକୃତ ନେଚର ସବୁ ଆମେ କେବେ ବି କିଣିପାରିବାନି। ପଇସା ଥିଲେ ଆମେ ପ୍ରକୃତ ସରାଉଣ୍ଡିଙ୍ଗସଟା କିଣିପାରିବା, କିନ୍ତୁ ତାର ପ୍ରକୃତ ନେଚରଟା ଆମେ କେବେ ବି କିଣିପାରିବାନି ଯେଉଁ ପର୍ଯ୍ୟନ୍ତ ଆମ ପାଖରେ ପଇସା ନାହିଁ। ଆପଣମାନେ ଯେତେ ବଡ଼ କାମ କଲେ ବି ଆଉ କାମୟାବ କରନି ଯେ ମୁଁ ଏଇସବୁ କରୁଛି, କାହିଁକି ନା ଯେତେବେଳେ ଆପଣଙ୍କ ପାଖରେ ପଇସା ଥାଏ, ତାହେଲେ ସମସ୍ତେ ଆପଣଙ୍କ ପଛରେ ଦୌଡ଼ି ଆସିବେ। ତ ଆପଣମାନଙ୍କୁ ଗୋଟେ ଲେସନ୍ ଗାଇସ୍, ଏଇଟା ଗୋଟେ ସୋସାଇଟିକୁ ମେସେଜ ଦିଆହେଉଛି ଯେ ଆପଣମାନେ ଯେତେ ପଇସା ଆପଣଙ୍କ ପାଖରେ ପିଗି ବ୍ୟାଙ୍କରେ ମ୍ୟାନେଜ୍ କରିକି ରଖିବେ, ସେତିକି ଆପଣମାନଙ୍କ ପାଇଁ ଭଲ। କାହିଁକି ନା ପଇସା ଗୋଟେ କହୁଛି କି ଯଦି ତମେମାନେ ମୋତେ ଆଜି କମେଇବ, ତାହେଲେ ମୁଁ ତମମାନଙ୍କୁ କାଲିକୁ କମେଇବା ଶିଖେଇବି। If you earn today, I will help you tomorrow. Money just speak this politely, this word. You earn me today, I will stand with you tomorrow. It is important lesson to the society and to you guys. APJ Abdul Kalam ଗୋଟେ ଗୁଡ୍ ମେସେଜ ଦେଇଥିଲେ ଆମ ସୋସାଇଟିକୁ।
ସେ ଗୋଟେ ଫେର ପଠେଇଦେଲା।
He gave a good news. Nothing is impossible, everything is possible. କିଛି ବି ଅସମ୍ଭବ ନାହିଁ, ସବୁ କିଛି ସମ୍ଭବ।
ଆପଣମାନେ ଯାହା ବି କରିପାରିବେନି ବୋଲି ଭାବୁଥିବେ, you can do it, everything, each and each point you can do. ଆପଣମାନେ ଯଦି ମୋର ଗୋଟେ ଗୋଟେ ଶବ୍ଦ, ପ୍ରତିଟି ଶବ୍ଦ ଯଦି ମୋର ଗୋଟେ ଗୋଟେ ବୁଝିପାରୁଥିବେ, ତାହେଲେ you are the great. ମୁଁ କହିବାର ଅର୍ଥ କ'ଣ ସାଙ୍ଗମାନେ? APJ Abdul Kalam କହିଥିଲେ, "The greatest word of money, you can buy every happiness if there is money." But ଦେଖନ୍ତୁ ଆପଣମାନେ, ମୁଁ ଏବେ ଯେମିତି କହିଲି, you can buy a blood, ଆପଣ ରକ୍ତ କିଣିପାରିବେ, କିନ୍ତୁ ଜୀବନ କେବେ କିଣିପାରିବେନି। କାହିଁକି ନା ଯେତେ ବି ଧନୀ ହେଇଥାନ୍ତୁ ଆପଣମାନେ ସାଙ୍ଗମାନେ, ହେଲେ ଜୀବନ କେବେ କିଣିପାରିନି। ଜୀବନ ଆସିବ ଖାଲି ଥରେ। Life come once in a life, not twice. There is two things to choice in our life: accept situation or change situation. You can understand my word. Situation ମାନେ ଆପଣମାନେ ଆକ୍ସେପ୍ଟ କରନ୍ତୁ ତମର ସିଚୁଏସନ୍, ମାନେ ଏବେ କ'ଣ ସିଚୁଏସନ୍ ଅଛି, ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର। ତାକୁ ସିଚୁଏସନ୍କୁ ଫେସ୍ କର, ନହେଲେ ତାକୁ ଚେଞ୍ଜ କର। ଓହୋ, ଏଇଟା ମିଷ୍ଟେକ୍, it's my mistake, ଏଇଟା ମୁଁ ଭୁଲ କରୁଛି, ମୁଁ ଚେଞ୍ଜ କରିଦେବି situation. Not that either you can change situation or either you have to accept situation. Then you can challenge yourself to achieve your goal and be a good person in your life. That's my good message to society and you all guys. So guys, ମୁଁ ଏତିକି କହିବାକୁ ଚାହୁଁଛି, ଆଜିଠୁ ଆପଣମାନେ ପଇସା ଜମା କରିବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କ ଆଗ୍ରହ ପୁରା ଆସୁ, ଆପଣମାନଙ୍କ ହୃଦୟରେ ଗୋଟେ ଫିଲିଙ୍ଗସ୍ ଆସୁ। ଏଇଟା ମୋ ସ୍ୱାମୀ ଆଉ ମୋର ଆଇଡ଼ିଆ ଥିଲା, ଏମିତି କିଛି ଗୋଟେ ଆମେ ସେଭିଂ କରିବା ଆମ ଛୁଆ ପାଇଁ, ଯେଉଁଟାକି ତାର ଗୋଟେ କିଛି ଏବେ ଦେଖନ୍ତୁ ତା ପଢ଼ାପଢ଼ିରେ ବି କାମ ଲାଗିପାରେ, କାଳେ ତାର କ'ଣ ବି ଅସୁବିଧା କାଲିକୁ ଆସିପାରେ ତା ଫ୍ୟୁଚରରେ। ସୋ ଫର୍ that purpose ଆମେ ଏସବୁ କଲେକ୍ଟ କରିଥିଲୁ। ଆପଣମାନେ ବି ଆପଣଙ୍କ ଛୁଆମାନେ ତ ପାଠ ପଢ଼ୁଥିବେ, ଆପଣମାନଙ୍କ ଛୁଆମାନଙ୍କ ପାଇଁ ବି ଆପଣମାନେ ଏସବୁ କରନ୍ତୁ। ତ ଏଇଟା ଆମର ତିନିଟା ଭାଙ୍ଗିଗଲା। ଆଜି ପୁଣି ଆମେ ଗୋଟେ ନୂଆଟା ଆଣିବୁ, ଆପଣମାନଙ୍କୁ ଦେଖିବି ପୁଣି ନୂଆଟା ଆଣିକି। ସେଇଟା ପୁଣି ଆର ବର୍ଷ ଏଇ ତାରିଖରେ। ଆଜି ହେଉଛି 28/1/2024। ଆର ବର୍ଷକୁ ଏ 28/1/2025ରେ ଆମେ ଆଉ ପୁଣି ଫଟେଇକି ଦେଖିବୁ। ଏଇଟା ଆମ ଛୁଆର ଭବିଷ୍ୟତ ପାଇଁ। ଦେଖନ୍ତୁ, ଆମେ ଯେମିତି ଗୋଟେ ପୋଲାଇଟନେସ୍ ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛୁ, ସେମିତି ଆପଣମାନେ କରନ୍ତୁ। ତ ଆପଣଙ୍କ ମାନଙ୍କର ଭଲ ପାଇବା, ଢେର ସାରା ଭଲ ପାଇବା, ସପୋର୍ଟିଂ ଦିଅନ୍ତୁ ସଦା ସର୍ବଦା ଆମ ସହିତ। ଆମେମାନେ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛୁ ଭଗବାନଙ୍କ ପାଖରେ, ସଦା ସର୍ବଦା ଆପଣ ଖୁସିରେ ରୁହନ୍ତୁ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thank you. Jay Shriram, Jay Jagannath. Sorry, so sorry guys, sorry, sorry, really sorry. I totally forgot, I was out of mind. I didn't say what's the amount. What's the amount, this price? See, what's the amount? ଆପଣମାନେ ତ ମୁଁ କହିଲି ଗେସ୍ କର, ଆପଣମାନେ କହିପାରିଲେନି କେତେ। So finally guys, it's ₹23,831. It's all this amount. Actually guys, it's because of our hard work. Not money is not easy to get. It's because of hard work. So guys, I once again thank you. ଆପଣମାନଙ୍କୁ ବହୁତ ଧନ୍ୟବାଦ। ତ ଆପଣମାନେ ବି ଖୁସିରେ ରୁହନ୍ତୁ, ମୁଁ ବି ଖୁସି। ଜୟ ଜଗନ୍ନାଥ, ଜୟ ଶ୍ରୀ।